ଶର୍ମିଷ୍ଠା ପନୋଲିଙ୍କୁ କୋଲକାତା ପୋଲିସ ହରିୟାଣାର ଗୁରୁଗ୍ରାମରୁ ଗିରଫ କରିଛି, ଯାହାକୁ ନେଇ ସୋସିଆଲ ମିଡିଆରୁ ଆରମ୍ଭ କରି ଦେଶର ରାଜନୀତିରେ ମଧ୍ୟ ବଡ଼ ହଲଚଲ ଦେଖିବାକୁ ମିଳିଛି। ଶର୍ମିଷ୍ଠା ପୁନେରେ ଲ କରନ୍ତି। ମୂଳତଃ ସେ କୋଲକାତା ଆନନ୍ଦପୁରର ବାସିନ୍ଦା। ନିଜ ଇନଷ୍ଟାଗ୍ରାମରେ ସେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଏକ ନିର୍ଦ୍ଦିଷ୍ଟ ଧର୍ମ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ବିବାଦ ତୀବ୍ର ହେବାରେ ଲାଗିଥିଲା। ବିଭିନ୍ନ ମହଲରୁ ସେ ଟ୍ରୋଲର ଶିକାର ହୋଇଥିଲେ। ବିବାଦ ବଢ଼ିବା ପରେ ସେ ବିବାଦୀୟ ଭିଡିଓକୁ ଡିଲିଟ୍ କରିବା ସହ ଆଉ ଏକ ଭିଡିଓ ପୋଷ୍ଟ କରି ନିଜ ମନ୍ତବ୍ୟ ପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଏହାପରେ ବି ଦୀର୍ଘ 1500 କିଲୋମିଟର ଅତିକ୍ରମ କରି ଶର୍ମିଷ୍ଠାଙ୍କୁ ଗିରଫ କରିଛି କୋଲକାତା ପୋଲିସ। ମେ 30 ତାରିଖରେ କୋଲକାତା ପୋଲିସ ଗୁରୁଗ୍ରାମରୁ ଶର୍ମିଷ୍ଠାଙ୍କୁ ଗିରଫ କରିଥିଲା ଏବଂ 31 ମେରେ କୋଲକାତାର ଅଲିପୁର କୋର୍ଟରେ ହାଜର କରିଥିଲା, ଯେଉଁଠାରୁ ତାଙ୍କୁ 13 ଜୁନ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଯାଇଛି।